ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 18 ନଳା ନୃସିଂହ ନଗରରେ ସରକାରୀ ବିଭାଗର RKS ଅର୍ଥ ପଡ଼ିରହିଛି। କୋଭିଡ-19 ସଂକ୍ରମଣ ରୋଗ ବ୍ୟାପିଥିବା ବେଳେ ଏହି ନୃସିଂହ ନଗରରେ ଅଳିଆ କୁଢ କୁଢ ଜମା ରହିବା ଦ୍ୱାରା କରୋନା ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ରହିଛି ବୋଲି ସ୍ଥାନୀୟ ଅଞ୍ଚଳର ଆଲୋଚନା ସହ ବିଷୟବସ୍ତୁ ପାଲଟିଛି। ତୁରନ୍ତ ଏହି ଦିଗରେ RKSର ଅଧିକାରୀ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଆସନ୍ତୁ ଶୁଣିବା ସେହି ଅଞ୍ଚଳର ପୂର୍ବତନ ୱାର୍ଡ ସଭ୍ୟ ରାମଚନ୍ଦ୍ର ବାରିକ ଓ ମନମୋହନଙ୍କ ଠାରୁ ଏହି ସମ୍ପର୍କ ବିଷୟରେ।
ମୋ ନାଁ ରାମଚନ୍ଦ୍ର ବାରିକ। ଏଇଟା ନୃସିଂହନଗର। ଅଳିଆ ଆବର୍ଜନା ହେଇକିରି ପଡ଼ିଛି। ଆଉ ଏଠି ପ୍ରଶାସନ ଟିକେ ନାକୁ ଧ୍ୟାନ ଦେଲେ ଏଠି କୋଭିଡ଼ ସକାଶେ ଏଠି ଲୋକ ଉପକୃତ ହେବେ।
ମୋ ନାଁ ମନମୋହନ ଝାଙ୍କ।
ତମ ଘର କୋଉଠି?
ଆମ ନୃସିଂହନଗର। ମଝିରେ କେବେ ସଫା ହେଉଛି, କେବେ ନାହିଁ, ସେମିତି ଅଳିଆ ସବୁବେଳେ ପଡ଼ି ରହୁଛି।
କିଛି କେହି
କେହି ତ, ଆମେ ତ ଦେଖୁ ସବୁବେଳେ ଅଳିଆ ପଡ଼ୁଛି ଏଇଠି। ଆଉ କେହି ସଫା କରିବା ଉପରେ କେହି ନାହାନ୍ତି। ଆଉ ସଫା କରିବା ନିହାତି ଆବଶ୍ୟକ ଏଗୁଡ଼ାକ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।